ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ, ବିଶେଷ କରି ପ୍ରେମୀ ଯୁଗଳଙ୍କ ପାଇଁ ଦିନଟିଏ। ଫେବୃଆରୀ 14କୁ ସାରା ବିଶ୍ୱରେ ପ୍ରେମ ଦିବସ ବା ଭାଲେଣ୍ଟାଇନ୍ ଡେ ଭାବେ ପାଳନ କରାଯାଉଛି। ଏହାକୁ ନେଇ ଯୁବପିଢ଼ିଙ୍କ ଭିତରେ ପ୍ରବଳ ଉତ୍ସାହ। ଭାଲେଣ୍ଟାଇନ୍ସ ଡେ ଅବସରରେ ପ୍ରେମୀ ଯୁଗଳ ପରସ୍ପରଙ୍କୁ ପ୍ରେମ ନିବେଦନ କରନ୍ତି। ତେଣୁ ଏହି ଦିନକୁ ନିଆରା ଭାବେ ପାଳନ ପାଇଁ କେତେ କ'ଣ ଯୋଜନା କରିଛନ୍ତି ପ୍ରେମୀ ଯୁଗଳ। ମୁଖ୍ୟତଃ park, cinema hall, shopping mall, hotel ମାନଙ୍କରେ ଭିଡ଼ ଜମେ। ତେବେ ଏହା ବିଦେଶୀ ପରମ୍ପରା ହୋଇଥିବାରୁ ପ୍ରତିବର୍ଷ ଏହି ଦିବସ ପାଳନକୁ ବିଭିନ୍ନ ସଂଗଠନ ବିରୋଧ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପାର୍କ, ସପିଂ ମଲ୍ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହକୁ ଭାଲେଣ୍ଟାଇନ୍ ୱିକ୍ ଭାବେ ପାଳନ କରାଯାଏ। ଏହି ପ୍ରେମ ସପ୍ତାହ ରୋଜ୍ ଡେରୁ ଆରମ୍ଭ ହୋଇ propose day, chocolate day, promise day, teddy day, hug day ଏବଂ କିସ୍ ଡେ ପରେ 14 ତାରିଖ ଭାଲେଣ୍ଟାଇନ୍ ଡେରେ ଶେଷ ହୋଇଯାଏ।